ବିରୋଧୀ ଦଳର ନେତା ତଥା କଂଗ୍ରେସର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀଙ୍କ ଗସ୍ତ ଥିଲା ଗତକାଲି ଓଡ଼ିଶା। ଏଇଟା ଭକ୍ତଚରଣ ଦାସ ଏଠି ପିସିସି ସଭାପତି ହେଲା ପରେ ରାହୁଲ ଗାନ୍ଧୀଙ୍କର ଏଇଟା ହେଉଛି ପ୍ରଥମ ଗସ୍ତ। ଏ ଗସ୍ତର ଭିଡ଼ ଦେଖିକରି ଯେତିକି ରାହୁଲ ଗାନ୍ଧୀ ଖୁସି ହେଇନଥିବେ, ସେତିକି ଭକ୍ତ ଦାସ ଖୁସି ହେଇଥାନ୍ତି ଏବଂ କଂଗ୍ରେସର ନେତା କର୍ମୀମାନଙ୍କ ଭିତରେ ସ୍ୱତନ୍ତ୍ର ଜୋଶ ଖେଳିଛି ଏବଂ ଏଇ ଜୋଶ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପ୍ରତି ବିପଦ ହେବ କି? ଏବଂ ସବୁଠୁ ବଡ଼ କଥା ହେଉଛି, କଂଗ୍ରେସର ନେତା ଆସିଲେ, ଯେଉଁ କଂଗ୍ରେସକୁ ଅତୀତରେ ବିରୋଧ କରିକି ଏଠି ବିଜୁ ଜନତା ଦଳ ସରକାରକୁ ଆସିଥିଲା ଏବଂ କଂଗ୍ରେସ ବିରୁଦ୍ଧରେ ଏ ସଂଗଠନ ବିଜୁ ଜନତା ଦଳ ତିଆରି ହେଇଥିଲା, ସେଇ କଂଗ୍ରେସର ନେତାଙ୍କର ଭାଷଣକୁ, ସେଇ କଂଗ୍ରେସର ନେତାଙ୍କର ଭାଷଣ ଯେତେବେଳେ ଦେଉଛନ୍ତି, ଯେଉଁ ମିଡ଼ିଆରେ ଦିଏ ବାଜୁଛି, ତାକୁ ବିଜୁ ଜନତା ଦଳ ବ୍ୟାପକ ଭାବରେ ସେୟାର କରିକି ଲୋକଙ୍କ ପାଖରେ ପହଞ୍ଚଉଛି। ଏବଂ ଡ୍ରାଇଭର ସଂଘ ଯିଏ ଦୀର୍ଘ ଦିନ ଧରିକି, 4 ଦିନ ଧରିକି ଅନଶନ ଏ ଧାରଣାରେ ବସିଥିଲା, ସିଏ ହଠାତ୍ ତାର ଏଇ ଗୋଟେ ଦିନ ପାଇଁ ସଂଘ ପ୍ରତ୍ୟାହାର କରୁଛି, ତାଙ୍କର ଷ୍ଟ୍ରାଇକ୍ ପ୍ରତ୍ୟାହାର କରିନେଉଛନ୍ତି ଏବଂ କଂଗ୍ରେସକୁ ଆକୁଣ୍ଠ ସମର୍ଥନ ଦେଉଛନ୍ତି ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ସମର୍ଥନକୁ ସ୍ୱୀକାର କରୁଛନ୍ତି। ଏଇ ଯେଉଁ ଜଳ ଜଙ୍ଗଲ ଜମି ସମ୍ବିଧାନକୁ ନେଇକି ଯେଉଁ ଆସିକି ରାଜୀବ ନନ୍ଦନ ରାହୁଲ ଗାନ୍ଧୀ ଏଠି ଯେଉଁ ଅଭିଭାଷଣ ରଖିଗଲେ, ଏଇଟା କେତେ ଦୂର ଯଥାର୍ଥ, ଓଡ଼ିଶା ପାଇଁ ଏଇଟା କେତେ ଦୂର ଠିକ୍ ଏବଂ ବିଜୁ ଜନତା ଦଳ କାହିଁକି ୟାଙ୍କୁ ସମର୍ଥନ କଲା, ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର।
हो, एक नाम दिखाई देता है, अदानी, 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 अदानी। मतलब अदानी जी ओडिशा की सरकार चलाते हैं, अदानी नरेंद्र मोदी को चलाता है। और जब ओडिशा में जगन्नाथ यात्रा निकलती है, जगन्नाथ यात्रा का रथ निकलता है, लाखों लोग उसको देखते हैं, उसके पीछे चलते हैं और फिर एक ड्रामा होता है, रथ को अदानी जी और उनके परिवार के लिए रोका जाता है।
ଯେଉଁ ପଟ୍ଟା ଆବଣ୍ଟନ କରିଥିଲା ଜନଜାତି ସମ୍ପ୍ରଦାୟର ଏବଂ ଗରିବ ଲୋକଙ୍କୁ, ସେମାନେ ସେ ପଟ୍ଟା ଧରିକିରି ଅଜା ଘୁରି ବୁଲିଲା, ପାଇଲା ନାହିଁ ଜମି କେଉଁଠି ଅଛି, ପୁଅ ଘୁରି ବୁଲିଲା, ପାଇଲା ନାହିଁ, ଏବେ ନାତିମାନଙ୍କୁ ଆମେ ଖୋଜି ଖୋଜି ଦେଉଛୁ। କେବେ ଗୋଟିଏ ପଟ୍ଟା କଂଗ୍ରେସ ପାର୍ଟି ଦେଖି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦୁଇ ଜଣ ନେତାଙ୍କର ଅଭିଭାଷଣ ସମ୍ୟକ ଶୁଣିଲେ। ଜଣେ ହେଉଛନ୍ତି ରାଜସ୍ୱ ମନ୍ତ୍ରୀ ଭାରତୀୟ ଜନତା ପାର୍ଟି ସରକାରର ସୁରେଶ ପୂଜାରୀ ଏବଂ ଆଉ ଜଣେ ହେଉଛନ୍ତି ଭାରତବର୍ଷରେ ପାର୍ଲାମେଣ୍ଟର ଅପୋଜିସନ୍ ଲିଡର ରାହୁଲ ଗାନ୍ଧୀ। ଏବଂ ଏଇ ଯେଉଁ ଦୁଇ ଜଣଙ୍କ ଭିତରେ ଯେଉଁ ହେଉଛି କଥା କଟାକଟି ଅଛି, ୟାକୁ ଆମେ ଟିକେ ତର୍ଜମା କରିବା। ତାରି ଭିତରେ ମସଲା ଟିକେ ଦେବା, ଡ୍ରାଇଭର ଷ୍ଟ୍ରାଇକ୍, ଜଳ ଜମି ଜଙ୍ଗଲ, ଯାହା ପାଇଁ ରାଜୀବ ଗାନ୍ଧୀ, ରାଜୀବ ନନ୍ଦନ ଏ କଥା ଉଠେଇଛନ୍ତି ଏବଂ ରଥଯାତ୍ରା ପଛପଟରେ ଡ୍ରାମା ହେଉଥିଲା ଏ କଥା ମଧ୍ୟ କହିଛନ୍ତି। ଏବଂ ପ୍ରତ୍ୟେକ ଦିନ ମହିଳା ଏଠି ପ୍ରତ୍ୟେକ ଦିନ 40,000 ଏପର୍ଯ୍ୟନ୍ତ ମହିଳା ଗାୟବ ହେଇଛନ୍ତି ଏବଂ ମହିଳାମାନେ ଏଠି ସୁରକ୍ଷିତ ନୁହନ୍ତି। ଏ ଯେଉଁ ଲଙ୍କାରେ ରାମ ନାମ, ଯାହା ରାଜୀବ ନନ୍ଦନ ରାହୁଲ ଗାନ୍ଧୀଙ୍କର ଅଭିଭାଷଣ ସେୟା କାହିଁକି ଆମକୁ ଲାଗୁଛି? ଆମେ ସର୍ବପ୍ରଥମେ ଆପଣମାନଙ୍କୁ ଡ୍ରାଇଭରଙ୍କ କଥା କହିବୁ। ଏ ଡ୍ରାଇଭର ସଂଘ ବିଜୁ ଜନତା ଦଳ ସରକାର ଥିବାବେଳେ ଦଣ୍ଡ ଷ୍ଟ୍ରାଇକ୍ କରିଥିଲା, ଦଣ୍ଡ ମାରି ମାରି ଯାଉଥିଲା, ଗୋଡ଼ ହାତ ତଳେ ପଡ଼ୁଥିଲା, ସମସ୍ତଙ୍କୁ ଆସୁ କରୁଥିଲା। ସେ ସରକାର କିଛି ଶୁଣିଲା ନାହିଁ। ଏ ଡ୍ରାଇଭରମାନେ ତାକୁ ବିରୋଧ କଲେ, ସରକାର ସେ ଚାଲିଗଲା। ସେତେବେଳେ ଏମାନେ ଭାରତୀୟ ଜନତା ପାର୍ଟି ସପୋର୍ଟର ଥିଲେ ଏବଂ ସରକାରକୁ ଆସିଲା ପରେ ପୁଣି ଷ୍ଟ୍ରାଇକ୍ ଆରମ୍ଭ କଲେ। ବର୍ଷା ପରେ ସରକାର ଆସୁଛି, ୟାଙ୍କର ନୀତି, ୟାଙ୍କର ଯେଉଁ ଦାବି ଅଛି, ଏ ଦାବିକୁ ଗ୍ରହଣ କରୁଛି ସରକାର। ଏ ବିଷୟରେ ତ ସମୟ ଦରକାର, କେମିତି କ'ଣ ହେବ, ବଜେଟ୍ କେଉଁଠୁ ଆସିବ, ନୀତି ପ୍ରଣୟନ କିଏ ହେବ, ୟା ପାଇଁ ସମୟ ଦେବା ପାଇଁ ସଂଘ ଯେଉଁ ମାଲିକ ତାଙ୍କର ଅଛନ୍ତି ଗୋବର୍ଦ୍ଧନ ମେଣ୍ଡଲି, ଇଏ ଅଛନ୍ତି ସଭାପତି। ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଯାଇଥିଲେ ଏବଂ ହର୍ଷ ଉଲ୍ଲାସରେ ଆସିଲେ ଏବଂ କହିଲେ, ହଁ କରିକି ଆଇଲେ ଯେ ସରକାର ଖାଲି ବାଇଟ୍ ଦେଲେ ଆମେ ଉଠେଇ ନେବୁ। ସରକାର ବାଇଟ୍ ଦେଲେ, ଟ୍ରାନ୍ସପୋର୍ଟ ମିନିଷ୍ଟର ଆସିକି, କିନ୍ତୁ ସେଥିରେ ଏମାନେ ହଠାତ୍ ତାଙ୍କର ମନ ପରିବର୍ତ୍ତନ ହେଇଗଲା, କାରଣ ସେଠି ରାଜନୀତି ପଶିଗଲା। କ'ଣ ରାଜନୀତି ପଶିଲା? ତାଙ୍କୁ କହିଦିଆଗଲା ଏଇଟା ମାନେ ରାଜନୀତି କରୁଛନ୍ତି ଯେ ବିଏମ୍ସି ମେୟର ଘଟଣାରେ ଯେଉଁ ଗଣ୍ଡଗୋଳ ହେଲା, ବାଡ଼ିଆ ପିଟା ହେଲା, ଇଏ ସରକାର ନହିଯିବ, ତୁମମାନେ ସେମିତି ବସ, ଦାବି ପୂରଣ କଲେ ଉଠିବ।
ଏଠି କଂଗ୍ରେସ ଏବଂ ସ୍ପଷ୍ଟ ଦେଖାଯାଉଛି କଂଗ୍ରେସ ଏବଂ ବିଜେଡି ୟାଙ୍କ ଭିତରେ ପଶିଗଲେ। ଏଇଥିପାଇଁ ଆମେ କଂଗ୍ରେସ ବିଜେଡି କଥା କହୁଛୁ। ହଠାତ୍ ଯେତେବେଳେ ଧାରଣାରେ ବସିଥିଲେ 4.5 କୋଟି ଓଡ଼ିଆ, ଯେତେବେଳେ ହତାଶ ହେଉଛନ୍ତି, ଅତ୍ୟାବଶ୍ୟକ ପଦାର୍ଥ ପାଉନାହାନ୍ତି, ରେଟ୍ ହେଲାଣି ଏବଂ ରୋଗୀଟି ଆମ୍ବୁଲାନ୍ସ ଯାଉଥିଲା ମଧ୍ୟ ଯାଉଥିଲା ବେଳେ ସଂଘର କାର୍ଯ୍ୟକର୍ତ୍ତାମାନେ ତାକୁ ବାଡ଼ା ପିଟା କରୁଛନ୍ତି, ଠିକ୍ ସେଇ ଅବସ୍ଥାରେ ରାହୁଲ ଗାନ୍ଧୀ ଆସିବେ ବୋଲି ହଠାତ୍ ରାତି ଅଧିଆ ଷ୍ଟ୍ରାଇକ୍ କଲ୍ ଅଫ୍ ହେଇଗଲା। କ'ଣ ଏ ରାଜନୀତି କରୁନାହିଁ? ଯାହା ପାଇଁ ଏ ଯେଉଁ ସଂଗଠନ ଅଛି ଡ୍ରାଇଭର ସଂଘ, ଏ ଦୁଇ ଭାଗ ହେଇଗଲାଣି। ଆପଣମାନେ ବିଭିନ୍ନ ମିଡ଼ିଆ ଯେଉଁ ଦେଖୁଥିବେ, ୟା ବିରୁଦ୍ଧରେ ବହୁ ସଂଖ୍ୟାର ଲୋକ ଆସିଲେଣି ଏବଂ ଏଇଟା ସରକାରକୁ ସୁହାଇବ ଏବଂ ସେମାନେ ପୋଲିସ ପ୍ରୋଟେକ୍ସନ୍ ଦେଇକରି ବର୍ତ୍ତମାନ ଏ ସଂଘର ଦାବି କୁ ଆଉ ଦେବେନି, ନିଘା ଦେବେନି, ସମାପ୍ତ ହେଇଯିବ। ତ ଏ ଡ୍ରାଇଭରମାନଙ୍କର ଯେଉଁ ମେଣ୍ଡଲି, ଏ ମେଣ୍ଡଲି ଯେ ମୋଟା ଆକାରରେ କିଛି ଗୋଟେ ଲାଭାନ୍ୱିତ ହେଇଛନ୍ତି କିମ୍ବା ପ୍ରତିଶ୍ରୁତି ପାଇଛନ୍ତି କିମ୍ବା ରାଜନୀତି କରୁଛନ୍ତି, ଭବିଷ୍ୟତରେ ଗୋଟେ ନେତା ହେବାର ସ୍ୱପ୍ନ ଦେଖୁଛନ୍ତି, ଏଭଳି କାହିଁ ଆମକୁ ଦେଖାଯାଉଛି। ତାପରକୁ ଆମେ ଆସିବା ଯେ 40,000 ମହିଳା ଗାୟବ। ଏ କ'ଣ ଗୋଟେ ବର୍ଷରେ 40,000 ମହିଳା ଗାୟବ ହେଇଛନ୍ତି? ଆ ଭିତରେ କ'ଣ ବିଜୁ ଜନତା ଦଳ ନାହିଁ? ବିଜୁ ଜନତା ଦଳ ସହ ଏ ବର୍ଷକ 40,000 ଗାୟବ କୁଆଡ଼େ ଯାଇଛନ୍ତି? ଗାୟବ କେଉଁଠି ହେଲେ? କଂଗ୍ରେସ କ'ଣ କରୁଛି? ଏବଂ ବିଶେଷ କରିକିରି ମହିଳାମାନଙ୍କର ସୁରକ୍ଷା ବିଷୟରେ ପ୍ରଶ୍ନ କରୁଥିବା ରାହୁଲ ଗାନ୍ଧୀ ଏଠୁ ଯେଉଁ ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ଯେଉଁ ଅଞ୍ଜନା ମିଶ୍ର ଆଉ ଜଣେ ଦୁଇ ଜଣଙ୍କର ଘଟଣା ଘଟିଥିଲା, ଯାହା ପାଇଁ ଏ ସରକାର ବ୍ୟାକଫୁଟକୁ ପଳେଇଛି, ଆଉ ଫେରିବାର ନାଁ ଦର୍ଶନ ଧରୁନାହିଁ। ଏଇ ଯେଉଁ 1.5 ଲକ୍ଷ 2 ଲକ୍ଷ ଆଜି ଆସୁଛନ୍ତି, ଏଥିରେ ଉତ୍ଫୁଲ୍ଲିତ ହେଉଛନ୍ତି ଏ କଂଗ୍ରେସ ଦଳର କର୍ମୀ ନେତାମାନେ, ତାର ମାନେ କିଛି ନାହିଁ। ଏବଂ ଏ ଲୋକମାନେ କେମିତି ଏକଠା କରାଯାଏ ସେ କଥା ଭଲ ଭାବେ ସମସ୍ତେ ଜାଣିଛନ୍ତି, ଆମେ ବି ଜାଣିଛୁ। ଲୋକ କେମିତି ଆସନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଆଣନ୍ତି କି ମଜୁରୀ ଦେଇକି ଆଣନ୍ତି କି ଟଙ୍କା ଦେଇକି ଆଣନ୍ତି କି ମଦ ମାଂସ ଦେଇକି ଆଣନ୍ତି, ଏଇଟା ସର୍ବସାଧାରଣ ଜାଣିଛନ୍ତି। ତେଣୁ ସେଥିରେ କିଛି ଉତ୍ଫୁଲ୍ଲିତ ହେବାର ନାହିଁ। ଯେ ଏଇ ଯେଉଁ ମହିଳା କଥା କହୁଛନ୍ତି, ୟାକୁ କଂଗ୍ରେସକୁ ଲଜ୍ଜା ଲାଗିବା ଦରକାର। ଏବଂ ଆଉ ଗୋଟେ କଥା କହୁଛନ୍ତି, ଓବିସି କଂଗ୍ରେସ ସରକାରକୁ ଆସିଲେ ପଛୁଆ ବର୍ଗଙ୍କର ସଂଖ୍ୟା ଗଣତି ହେବ ଆଧାରରେ, ଜାତି ଆଧାରରେ ଗଣତି ହେବ, ତ ନରେନ୍ଦ୍ର ମୋଦି ଅଲରେଡ଼ି କହିସାରିଛନ୍ତି। ଏବଂ ଏମାନେ କେତେ ଦୂର ରାଜନୀତି କରନ୍ତି, ଆପଣ ଯଦି ୟାଙ୍କର ଦୀର୍ଘ ଶାସନକୁ ଆପଣ ଅନୁଶୀଳନ କରିବେ, ଯଦି କେଉଁଠି ଜଣେ ସଂଖ୍ୟାଲଘୁ ଲୋକକୁ କେଉଁ ଜଣେ ହିନ୍ଦୁ ଲୋକ ଆଘାତ ଦେଇଦେଲା, ତାହେଲେ ଏଠି ସବୁ ସରିଗଲା। କିନ୍ତୁ ସଂଖ୍ୟାଲଘୁମାନେ ହିନ୍ଦୁମାନଙ୍କର ମନ୍ଦିର ଭାଙ୍ଗିଦେବେ, ଦୁର୍ଗା ମୂର୍ତ୍ତିକୁ ଭାଙ୍ଗିଦେବେ, ପରିସ୍ରା କରିବେ। କର୍ଣ୍ଣାଟକରେ କ'ଣ ହେଉଛି ଦେଖୁନାହାନ୍ତି? କର୍ଣ୍ଣାଟକରେ କ'ଣ ହେଉଛି ଦେଖନ୍ତୁ, ଖବରକାଗଜ ପଢ଼ୁଥିବେ ଆପଣ। ଇଏ ହେଉଛନ୍ତି ଗୋଟେ ହିନ୍ଦୁ ବିରୋଧୀ ଦଳ, ତାଙ୍କର ଭୋଟ ବ୍ୟାଙ୍କ ହେଉଛନ୍ତି ମୁସଲମାନ। ଏମାନେ ମୁସଲମାନଙ୍କ ପାଇଁ ସବୁ କିଛି ତ୍ୟାଗ କରିଦେବେ। ଏଠିକି ଆସିଲେ ଓବିସି ବର୍ଗର ରାଜନୀତି କରିବା ପାଇଁ, ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଆସିଛନ୍ତି। ଏମାନେ ଯାହା କହନ୍ତି ଏମାନେ ସେଇଆ ନୁହନ୍ତି। ଏମାନଙ୍କର ଆଦର୍ଶ ହେଉଛି ହିନ୍ଦୁ ବିରୋଧୀ। ଏମାନେ ହିଁ ୱକଫ ବୋର୍ଡ଼ ତିଆରି କରିଥିଲେ, ଏମାନେ ହିଁ ମୁସଲମାନମାନଙ୍କର ତୁଷ୍ଟୀକରଣ କରନ୍ତି ଏବଂ ସେମାନଙ୍କର ବିକାଶ ଚାହାନ୍ତି ନାହିଁ ଏବଂ ମୁସଲମାନଙ୍କର ଭୋଟକୁ ନେଇକି ଏମାନେ ଜିତନ୍ତି। ଆଜିକାଲି ମୁସଲମାନ ଭୋଟ ସବୁ ପଳେଇ ଯାଇଛି ବୋଲି ୟାଙ୍କ ପାଖରୁ ଏମାନେ ଆଉ ଜିତିକି ଆସିପାରୁନାହାନ୍ତି। ତାପରେ କଥାକୁ ଆମେ ଆସିବା, ରଥଯାତ୍ରା ପଛରେ ଡ୍ରାମା ଚାଲିଥିଲା। ଆପଣ ବୁଝୁଛନ୍ତି ତ ଏ ଶବ୍ଦର ମାନେ କ'ଣ? ରଥଯାତ୍ରା ପଛରେ ଡ୍ରାମା, ଏଇଟା କ'ଣ ଓଡ଼ିଆର ଅସ୍ମିତା? ଏହାକୁ ସବୁ ତାଳି ମାରି କଂଗ୍ରେସ ଲୋକ, କଂଗ୍ରେସ ନେତାମାନେ ମଞ୍ଚରେ ମଧ୍ୟ ତାଳି ମାରୁଥିଲେ। ଡ୍ରାମା କଥା ଯେତେବେଳେ ତାଙ୍କ ନେତା କହୁଥିଲେ, ତାହେଲେ ରଥାରୂଢ଼ ଶ୍ରୀ ଜଗନ୍ନାଥ, ରଥାରୂଢ଼ ବଳଭଦ୍ର, ରଥାରୂଢ଼ ମା ସୁଭଦ୍ରା, ଏମାନେ ଡ୍ରାମା କରୁଥିଲେ। ଆଦାନୀ କଥା କହୁଥିଲେ। ଆରେ ଆଦାନୀ ଯେଉଁ ଆସିଛନ୍ତି, ଆଦାନୀଙ୍କ ପାଇଁ କ'ଣ ସତରେ ରଥ ଅଟକି ଯାଇଥିଲା ନା ଆଉ କିଛି ଅବ୍ୟବସ୍ଥା ଥିଲା? ମୋଡ଼ ହେଉଥିଲା, ରଥ ନିର୍ମାଣର ଅସୁବିଧା ଥିଲା ବଳଭଦ୍ରଙ୍କର ତାଳଧ୍ୱଜ ରଥର, ଯାହା ପାଇଁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବିଳମ୍ବ ହେଲା। ଏଇଟା ସବୁ ଜାଣିଛନ୍ତି। କିନ୍ତୁ ଏସବୁ ଘଟଣାକୁ ଆଣିକି ଏଠି କହିବା, ଏଇଟା ରାହୁଲ ଗାନ୍ଧୀ ହିନ୍ଦୁ ଧର୍ମ ବିଷୟରେ କ'ଣ ଜାଣିଛନ୍ତି ସେ କହିବେ କି ଜାଣିଛନ୍ତି? ଡିବେଟ୍କୁ ଆସିପାରିବେ? ଖାଲି ୟା ପାଖରୁ ତା ପାଖରୁ ଶୁଣିକି କହିଦେଉଛନ୍ତି। ଏବଂ ତାପରେ କଥା ଜଳ, ଜଙ୍ଗଲ ଏବଂ ଜମିର କଥା କହୁଛନ୍ତି। ଆଚ୍ଛା, ଏଇ ଓଡ଼ିଶାରେ ଦୀର୍ଘ ଦିନ ଧରିକି କଂଗ୍ରେସ ସରକାର ଥିଲା, ଏମାନେ ଆଦିବାସୀମାନଙ୍କୁ କାହିଁ ଜମି ଦେଇନଥିଲେ? ଯେଉଁ କଥାଟା ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଯେ ଏକ ବର୍ଷର ଯାହାକୁ ପଟ୍ଟା ଦିଆହେଇଛି ଏବଂ ତାଙ୍କର ଯେଉଁ ଦିଆହେଇଛି ତା ଗୋଟେ ତୁଳନା କରାଯାଉ। କଂଗ୍ରେସ ସମୟରେ ଆଦିବାସୀମାନଙ୍କର ଜଙ୍ଗଲ ଜମି ନେବା ପାଇଁ ଅଧିକାର ଥିଲା କି ନା? ଏମାନେ ଉଠେଇ ଦେଉଥିଲେ। ତାଙ୍କ ସମୟରେ ତ ଶିଳ୍ପପତିମାନେ ଆସୁଥିଲେ, କଂଗ୍ରେସ ନେତାମାନେ ଆସୁଥିଲେ, ମନ ଇଚ୍ଛା କାମ କରୁଥିଲେ। ଯେଉଁମାନେ ଅଙ୍ଗ ନିଭେଇବା ଲୋକ, ଏକଥା ଜାଣିଛନ୍ତି। ଆଉ ଯଦି ଆଦାନୀ କଥା ଆସୁଛି, ସେ ଜଣେ ଶିଳ୍ପପତି। ଯେତେବେଳେ ଭାରତ ବିକାଶ ହେବ, ଯେତେବେଳେ ଓଡ଼ିଶା ବିକାଶ ହେବ, ଶିଳ୍ପାନ୍ନୟନ ନହେଲେ ଏଠି ବିକାଶ ହେଇପାରିବ ନାହିଁ। ଏବଂ ଶିଳ୍ପାନ୍ନୟନ ପାଇଁ ଯେତିକି ପାହାଡ଼ ଜଙ୍ଗଲ ଏରିଆ ହିଁ କୋଇଲା, ବକ୍ସାଇଟ୍ ଏସବୁ ଅଛି। ତ ହଁ, ଆପଣମାନେ ଦାବି କରିପାରିବେ ଓଡ଼ିଆ କେତେ ଅଛନ୍ତି, ଓଡ଼ିଆଙ୍କୁ ନିଯୁକ୍ତି ହେବା ଆବଶ୍ୟକ, ସେଇଟା ଉପଯୁକ୍ତ ଦାବି। କିନ୍ତୁ ଏ ଆଦାନୀ ଓଡ଼ିଶା ସରକାରକୁ ଚଳାଉଛି, ଆଦାନୀ ଡାଲମା ଭାତ ଦେଉଛି, ଆଦାନୀ ନରେନ୍ଦ୍ର ମୋଦିଙ୍କୁ ପୋଷିଛି, ଏସବୁ ପିଲାଳିଆ ଢଙ୍ଗ, ଯେଉଁଟାକି ନିନ୍ଦନୀୟ ଘଟଣା। ତାପରେ ଆମେ ଆସିବୁ ଯେ ବଡ଼ ଜିନିଷଟି ଆସିବୁ, ସମ୍ବିଧାନର କଥା। ରାଜୀବ ନନ୍ଦନ କହିଛନ୍ତି ଯେ ସମ୍ବିଧାନ ବଞ୍ଚା। ସମ୍ବିଧାନ କ'ଣ ବଞ୍ଚେଇବେ? ଆପଣଙ୍କର ଆଈ ହେବେ ପ୍ରାୟ ଇନ୍ଦିରା ଗାନ୍ଧୀ। ଏ ଇନ୍ଦିରାଙ୍କ ସମୟରେ ଏମର୍ଜେନ୍ସି ଲାଗୁ କରାଯାଇଥିଲା। ସାଧାରଣ ଲୋକଟେ କଥା କହିବାର ଅଧିକାର ନଥିଲା। ବାକ୍ ସ୍ୱାଧୀନତାକୁ ଏ କଂଗ୍ରେସ ସରକାର ପ୍ରତ୍ୟାହାର କରିନେଇଥିଲା। ଆଉ ଗୋଟେ ବଡ଼ ଥିଲା, ଏଠି ଯେଉଁମାନେ ଗଣତନ୍ତ୍ରକୁ ତ କଣ୍ଠରୋଧ କରାଯାଇଥିଲା, ସାମ୍ବାଦିକତାକୁ ମଧ୍ୟ କଣ୍ଠରୋଧ କରାଯାଇଥିଲା। ଯଦି କିଛି ଖବରକାଗଜ ବାହାରୁଥିଲା, ପ୍ରଥମେ କଲେକ୍ଟର, SP ପାଖକୁ ତାକୁ ପଢ଼ୁଥିଲେ, ତାପରେ ଏଇଟା ପ୍ରକାଶନକୁ ଆସୁଥିଲା। ଏବଂ ସବୁ ନେତାଙ୍କୁ ଗିରଫ କରି ନିଆଯାଇଥିଲା ଏବଂ ସାରା ଦେଶରେ ଗୋଟେ ହାହାକାର ଅବସ୍ଥା ଥିଲା। ଏବଂ ଏଇଟା ହେଉଛି କଳଙ୍କ, ଗଣତନ୍ତ୍ର ପ୍ରତି କଳଙ୍କ, ସବୁଦିନ ପାଇଁ ଏଇଟା କଳଙ୍କ ଥିବ। ସମ୍ବିଧାନକୁ ହତ୍ୟା କରୁଥିଲା କଂଗ୍ରେସ, ସମ୍ବିଧାନକୁ ନିଜ ଇଚ୍ଛା ମୁତାବକ ସଂଶୋଧନ କରୁଥିଲା, ଯେଉଁଟା ପାଇଁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେଉଁ ଆସୁଛନ୍ତି, ମୋରାରଜୀ ଦେଶାଇ ଆସନ୍ତୁ ବା ଅନ୍ୟମାନେ, ଯେତେବେଳେ ଯେଉଁ ସରକାର ଆସିଛନ୍ତି, ଯାହା ପାଇଁ ସେମାନେ ଅସୁବିଧାରେ ପଡ଼ିଛନ୍ତି। ଇଏ ସମ୍ବିଧାନ କ'ଣ ବଞ୍ଚେଇବେ? ଏସବୁ କଥା କାହିଁକି ଗ୍ରହଣୀୟ ହେଉନାହିଁ? ଆଉ ପଞ୍ଚମ କଥା ହେଉଛି ବିଜୁ ଜନତା ଦଳ, ଯେଉଁ ଆମେ ଆପଣଙ୍କୁ କହିଲୁ ରାହୁଲ ଗାନ୍ଧୀଙ୍କର ଭଏସ୍ ଯେଉଁ ବକ୍ତବ୍ୟଟାକୁ ବିଜୁ ଜନତା ଦଳ ପୁରା ସେୟାର କରୁଥିଲେ, ପ୍ରତ୍ୟେକ କର୍ମୀ ସେୟାର, ନିର୍ଦ୍ଦେଶ ଆସିଥିଲା ଯେ ୟାକୁ ସେୟାର କର, କାରଣ ବ୍ୟାକଫୁଟକୁ ଯାଉ ଏ ସରକାର। ଏବଂ ବିଜୁ ଜନତା ଦଳ ଯେହେତୁ ଏତେ ଦୂର କାମ କରୁଛି, ଏ ଯେଉଁ ଲୋକ ସମାବେଶ ହେଇଛି, ଯେମିତି ଜଣାପଡ଼ୁଥିଲା ଏଟା ହେଉଛି ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ହେଉଛନ୍ତି ରାହୁଲ ଗାନ୍ଧୀ। ଏବଂ ଯେଉଁ ଲୋକମାନେ ଆସିଥିଲେ ସର୍ବାଧିକ 1.5 ଲକ୍ଷ 2 ଲକ୍ଷ ସେଠି ସମାଗମ ହେଇଥିଲା। ଏବଂ ୟା ଭିତରୁ 40ରୁ 50 ହଜାର ଲୋକ କେବଳ ଗଞ୍ଜାମରୁ ଆସିଥିଲେ। ଜଣେ MLA ଜିତିଛନ୍ତି, ସେ ହିଁ ସବୁ ନେଇକି ଆସିଥିଲେ ତାଙ୍କ। ତ ଏ କ'ଣ ଭାବୁଛନ୍ତି କେବଳ ଭାରତୀୟ ଏମାନେ କଂଗ୍ରେସ ଦଳର ସମର୍ଥକ ଆସିଥିଲେ, ବିଜୁ ଜନତା ଦଳର ଏହାର ସମର୍ଥନ ନାହିଁ ବୋଲି ଆପଣ ଭାବୁଛନ୍ତି କି? ଯଦି ନାହିଁ, ତାହେଲେ ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟକୁ ଏମାନେ ବ୍ୟାପକ ଭାବରେ କାହିଁକି ସେୟାର କରୁଛନ୍ତି ଏବଂ ଖୁସି ହେଉଛନ୍ତି? ତା କାରଣଟା କ'ଣ ହେଇପାରେ? ରାହୁଲ ଗାନ୍ଧୀଙ୍କ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ସହ କଂଗ୍ରେସ ସହ ବିଜୁ ଜନତା ଦଳ ସମ୍ପର୍କ ନିବିଡ଼ ହୋଇଛି। ଏମାନେ କୌଣସି ଉପାୟରେ ଏ ସରକାରକୁ ବ୍ୟାକଫୁଟ୍ ନେବା ପାଇଁ ଚାହୁଁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏ ସମାଲୋଚନାକୁ ଭାରତୀୟ ଜନତା ପାର୍ଟିର ନେତାମାନେ ଗ୍ରହଣ କରିପାରୁନାହାନ୍ତି ନା ବିଜୁ ଜନତା ଦଳର ନେତାମାନେ ଗ୍ରହଣ କରିପାରୁଥିଲେ। ସମାଲୋଚନା ହେଲେ ବିଭିନ୍ନ ମିଛ ମକଦ୍ଦମା, ରେଡ୍, CBI ନେଇ ଭିଜିଲାନ୍ସ କ'ଣ କ'ଣ ସବୁ ଲଗେଇ ଦେଉଥିଲେ, କାରଣ ସେ ସମାଲୋଚନାକୁ ଗ୍ରହଣ କରିପାରୁନଥିଲା ବିଜୁ ଜନତା ଦଳ। ଏବଂ ବର୍ତ୍ତମାନ ମଧ୍ୟ ଭାରତୀୟ ଜନତା ପାର୍ଟିର ଅବସ୍ଥା ସେୟା ଅଛି। ଆମେ ଯଦି କହିବା ଯେ କଂଗ୍ରେସ ଗୋଟେ, ଗତକାଲି ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ ଯେ କିଛି ନାହିଁ, କଂଗ୍ରେସ ଗୋଟେ ପାର୍ଟି ନୁହେଁ, କିନ୍ତୁ ଆଜି ସମସ୍ତେ ବାହାରି ଆସିକି ତାକୁ ନିନ୍ଦା କରୁଛନ୍ତି, ସମାଲୋଚନା କରୁଛନ୍ତି ରାହୁଲ ଗାନ୍ଧୀକୁ। ତ ଏଇ ଯେଉଁ ଲୋକ ଭିଡ଼ ହେଇଛି, ଏଇଟା ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ପ୍ରତି ଗୋଟେ ବିପଦର ଘଣ୍ଟି, ସତର୍କର ଘଣ୍ଟି। ଏହା ପାଇଁ ଏ ପ୍ରସ୍ତୁତ ରୁହନ୍ତୁ। ଏବଂ ଯେଉଁଭଳି ଭାବରେ ଗୋଟେ ମନ୍ତ୍ରିମଣ୍ଡଳ ଚାଲିଛି, ଯେଉଁଭଳି ଭାବରେ ସରକାର ଓଡ଼ିଶାରେ ଚାଲିଛି, ଇଏ ସରକାର ଚାଲିବା ନେଇକି ବିଭିନ୍ନ ସମୟରେ ପ୍ରଶ୍ନବାଚୀ ଆସୁଛି। ଏ ଲୋକ ସାଧାରଣ, ଏ ପ୍ରଶ୍ନ ସବୁ ସାଧାରଣ ଲୋକଙ୍କ ପାଖକୁ ଆସିଗଲାଣି। ତେଣୁ ୟାକୁ ସଂଶୋଧନ କରିବାକୁ ପଡ଼ିବ। ଯେଉଁ ମନମୋହନ ସାମଲ ଏବଂ ମୋହନ ଚରଣ ମାଝୀ କହୁଛନ୍ତି 10-12 ମନ୍ତ୍ରୀ ନୂଆ କରିବେ, କେଉଁ ଆଧାରରେ କରିବେ? ୟେସ୍ ମ୍ୟାନ୍କୁ କରିବେ ନା କ'ଣ କରିବେ? ଭାରତୀୟ ଜନତା ପାର୍ଟିର ଏବେ ବି ଦକ୍ଷ ଲୋକ ଅଛନ୍ତି, ଯେଉଁମାନେ ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ସହକାରେ କରିଥାନ୍ତେ ନିର୍ବାହ, କିନ୍ତୁ ଭାରତୀୟ ଜନତା ପାର୍ଟି ସେୟା କରିନାହିଁ। ଯେଉଁ ଗୋଟିଏ ବର୍ଷ ମନ୍ତ୍ରିମଣ୍ଡଳ ଚାଲିଛି, ଏ ମନ୍ତ୍ରିମଣ୍ଡଳରେ ହାଁ ଜି ଚାଲିଛି। ହଁ ଜି ଯିଏ କହିବ ତାଙ୍କୁ ଆମେ କରିବୁ। ଏଠି ଗ୍ରୁପିଜିମ୍ ଚାଲିଛି, ଏହାର ସମାପ୍ତ ହେବା ଦରକାର। ଏବଂ ପୁନର୍ବାର ଆମେ କହୁଛୁ, ଭାରତୀୟ ଜନତା ପାର୍ଟି ସମାଲୋଚନାକୁ ଗ୍ରହଣ କରୁ ଏବଂ ସମାଲୋଚନାକୁ ସାଦରେ ଗ୍ରହଣ କରି ତାକୁ ସମାଧାନ କରୁ ଏବଂ ସମାଲୋଚନାକୁ ଆଦର୍ଶ ଭାବେ ଭାବିକରି ନିଜର କାମ କରୁ ଏ ସରକାର। ନହେଲେ ଆଗାମୀ ଦିନରେ ଯେମିତି ବିଜୁ ଜନତା ଦଳ ଏବଂ କଂଗ୍ରେସ ମିଶି ଯାଇଛନ୍ତି, ହୁଏତ ବିଜୁ ଜନତା ଦଳ ଫିନିଶ ହେଇପାରେ, କଂଗ୍ରେସ ଦଳ ଉତ୍ଥାନ ହେଇପାରେ, କିମ୍ବା କଂଗ୍ରେସ ଦଳ ତାର ଯେଉଁ ପରିଚୟ ଅଛି 14 ସିଟ୍ ସେଟା କମିଯାଇପାରେ, କିଛି ଗୋଟେ ହେଇପାରେ, ସମୟ ବହୁତ ଲମ୍ବା ଅଛି। ତେଣୁ ୟାକୁ ପ୍ରତୀତ କରିବା ପାଇଁ ଭାରତୀୟ ଜନତା ପାର୍ଟି ସରକାର କେବଳ ଲୋକହିତ କାର୍ଯ୍ୟ ନ କରି ୟାକୁ ସଫଳ ରୂପାୟନ ଏବଂ ଲୋକ ପାଖରେ କେମିତି ପହଞ୍ଚିବ, ନିଜର କାର୍ଯ୍ୟକର୍ତ୍ତା କେମିତି ସନ୍ତୁଷ୍ଟ ହେବେ, ନୂଆ ନେତା କେମିତି ଦଳକୁ ଆସିବେ, ଏସବୁ କାର୍ଯ୍ୟ କରିବା ମଧ୍ୟ ଆବଶ୍ୟକ। ନମସ୍କାର।